ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟମ ଷ୍ଟଡି କ୍ରିଏସନ୍କୁ। ଆପଣମାନେ ଦେଖିପାରୁଥିବେ, ଆଜି ମୋର ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବିଷୟକୁ ମୁଁ ନେଇ ଆଣିଛି। ତ ଯେତେ ସବୁ ରାଜ୍ୟ ରହିଛି, ମୁଁ ସବୁ ରାଜ୍ୟକୁ ଆଜି ମୁଁ ଆଣିବି। ତ ପ୍ରଥମେ ଆଜି ମୁଁ ଓଡ଼ିଶା ରାଜ୍ୟକୁ ନେଇ ଆଣିଛି। ଓଡ଼ିଶା ଜିକେ, ଯେଉଁଟାକି ଇମ୍ପୋର୍ଟାଣ୍ଟ 60ଟି MCQ ଆପଣଙ୍କର ରହିବ। ସବୁ ଟିକିନିକି ଯେଉଁ ସବୁ କ୍ୱେଶ୍ଚନ୍ ଅଛି, ମୁଁ ଏଇଠି ଡିସ୍କସନ୍ କରିବି। ଓଡ଼ିଶା ଭିତରେ ହିଁ ମୁଁ ଡିସ୍କସନ୍ କରିବି। ତ ଏହିପରି ଆପଣଙ୍କ ଯେତୋଟି ରାଜ୍ୟ ଅଛି, ସବୁ ରାଜ୍ୟର ମୁଁ ଗୋଟେ ଗୋଟେ ଆଣିବି। ତ ଏଇଟା ଷ୍ଟେଟ୍ ଜିକେ ମୁଁ ଆଣୁଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, ଆପଣଙ୍କର ସବୁ ରାଜ୍ୟ ଏଇଠି ଅଛି। ସବୁ ରାଜ୍ୟକୁ ମୁଁ ଗୋଟେ ଗୋଟେ ଡିସ୍କସନ୍ କରିବି। ପ୍ରଥମ ଆଜି ମୁଁ ଓଡ଼ିଶାକୁ ନେଇଛି। ତ ଓଡ଼ିଶା, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ମାନଚିତ୍ର, ଯେଉଁଟାକି ଆପଣଙ୍କର 30ଟି ଜିଲ୍ଲା ଆପଣଙ୍କର ରହିଛି। କେଉଁଥିରେ? ଓଡ଼ିଶାରେ ହେଲା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଖରେ, Which temple is called the chariot temple? ଏଇ ଭିତରୁ ଯେଉଁଟାକି ଅପସନ୍ ଏ କୋଣାର୍କ ଟେମ୍ପୁଲ ନା ଜଗନ୍ନାଥ ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ ନା ସୂର୍ଯ୍ୟ ଟେମ୍ପୁଲ, ଏଇ ଚାରୋଟି ଟେମ୍ପୁଲ ଭିତରୁ କେଉଁ ଟେମ୍ପୁଲକୁ କୁହାଯାଉଛି ଚାରିୟଟ୍ ଟେମ୍ପୁଲ? ଏଇଠି ଆପଣଙ୍କର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, କୋଣାର୍କ ଟେମ୍ପୁଲକୁ କୁହାଯାଏ। Question number 2, Mahabharata in the Odia language was written by? ଆପଣଙ୍କର ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଲେଖିଥିଲେ? ଅର୍ଜୁନ ଦାସ ନା ସାରଳା ଦାସ ନା ଜୟଦେବ ନା ଜଗନ୍ନାଥ ଦାସ, କିଏ ଲେଖିଥିଲେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସାରଳା ଦାସ ଲେଖିଥିଲେ ଓଡ଼ିଆ ଲାଙ୍ଗୁଏଜରେ ମହାଭାରତ। ନେକ୍ସଟ ଯିବା, Dhumpa Sangeeta was written by? କିଏ ଲେଖିଥିଲେ? ଧୁମ୍ପା ସଙ୍ଗୀତ କିଏ ଲେଖିଥିଲେ? ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି ନା ମଧୁସୂଦନ ରାଓ, କିଏ ଲେଖିଥିଲେ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବଳଦେବ ରଥ ଧୁମ୍ପ ସଙ୍ଗୀତା ଲେଖିଥିଲେ। Question number 4, who was the first person to receive the Jnanpith Award for the Oriya language? Odia ଲାଙ୍ଗୁଏଜରେ ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏକି ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜରେ? କିଏ ଥିଲେ? ଫକୀରମୋହନ ସେନାପତି ନା ସଚ୍ଚିଦାନନ୍ଦ ରାଉତରାୟ ନା ପ୍ରତିଭା ରୟ ନା ଗୋପୀନାଥ ମହାନ୍ତି, କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଗୋପୀନାଥ ମହାନ୍ତି। ନେକ୍ସଟ ଯିବା 5 number question, which was the first daily newspaper of Odisha? First daily newspaper of Odisha କ'ଣ ଥିଲା? ବୋଧଦାୟିନୀ, ଉତ୍କଳ ଦୀପିକା ନା ଦୈନିକ ଆଶା ନା କୁବିଜର ପତ୍ର, କ'ଣ ଥିଲା ଏଇଟା? ଆପଣଙ୍କର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଦୈନିକ ଆଶା ଥିଲା। ସମସ୍ତେ ଭାବୁଥିବେ ଯେ ଉତ୍କଳ ଦୀପିକା, କିନ୍ତୁ ଉତ୍କଳ ଦୀପିକା ଆପଣଙ୍କର ଆନ୍ସର୍ ହେବନି। ଦୈନିକ ଆଶା ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ହେଲା। ନେକ୍ସଟ ଯିବା 6 number question, when was the capital shifted from Cuttack to Bhubaneswar? ପ୍ରଥମରୁ ଜାଣିଥିବେ, ପ୍ରଥମ ଆପଣଙ୍କର କଟକ ଥିଲା ଓଡ଼ିଶାର କ୍ୟାପିଟାଲ। ପରବର୍ତ୍ତୀ ସମୟରେ ସେଇଟା ସିଫ୍ଟ ହେଲା ଭୁବନେଶ୍ୱରକୁ। ତ ସେଇଟା କେବେ ହେଇଥିଲା? 1947, 1948 ନା 1949 ନା 1950, କେତେ ମସିହାରେ ହେଇଥିଲା? 6 ନମ୍ବରର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, 1948 ମସିହାରେ। ନେକ୍ସଟ ଯିବା, Bodhadayini was published from? ବୋଧଦାୟିନୀ କେଉଁଠି ପବ୍ଲିଶ ହେଇଥିଲା? ଭୁବନେଶ୍ୱର, କଟକ, ବାଲେଶ୍ୱର ନା ପୁରୀ? ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବାଲେଶ୍ୱର। 8 number question, Sita Bibaha, the first Odia movie, was released in? ଆପଣ ଜାଣିଥିବେ, ସୀତା ବିବାହ ହେଉଛି ଆପଣଙ୍କର ଫାର୍ଷ୍ଟ ଓଡ଼ିଆ ମୁଭି। ତ ସେଇ ଓଡ଼ିଆ ମୁଭିଟା କେବେ ରିଲିଜ୍ କରାଯାଇଥିଲା? 1992 ନା 1932 ନା 1936 ନା 1940, କେତେ ମସିହାରେ ହେଇଥିଲା? 8 ନମ୍ବର କ୍ୱେଶ୍ଚନ୍ ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1936, ଯେତେବେଳେ ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ନେକ୍ସଟ ଯିବା 9 number question, name the editor of Utkal Deepika published in 1866 ମସିହାରେ। ତ ତାର ଏଡିଟର କିଏ ଥିଲେ ଉତ୍କଳ ଦୀପିକାର? ଫକୀରମୋହନ ସେନାପତି ନା ବୈକୁଣ୍ଠନାଥ ଦେ ନା ଗୌରୀଶଙ୍କର ରୟ ନା ନୀଲମଣି ବିଦ୍ୟାରତ୍ନ, କିଏ ଥିଲେ? ଏଇଟା 9 ନମ୍ବର ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍, ଗୌରୀ ଶଙ୍କର ରୟ ଥିଲେ। Question number 10, King Kharavela belong to? King Kharavela କେଉଁ ଡାଇନେଷ୍ଟିର ଥିଲେ? ନନ୍ଦ ଡାଇନେଷ୍ଟି ନା ମୌରିଆନ ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି ନା ସାତବାହନ ଡାଇନେଷ୍ଟି, କେଉଁ ଡାଇନେଷ୍ଟିର ଥିଲେ? ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଚେଦି ଡାଇନେଷ୍ଟି। ନେକ୍ସଟ ଯିବା 11 number question, when was Sambalpur united with Odisha? Sambalpur କେବେ ୟୁନାଇଟେଡ୍ ୱିଥ୍ ଓଡ଼ିଶା ସହିତ ମିଶିଲା କୁହନ୍ତୁ? 1912, 1924, 1936 ନା 1948? ତ କ୍ୱେଶ୍ଚନ୍ ନମ୍ବର 11 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 1936, ଯେତେବେଳେ ଆମର ଭାରତ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। 12 number question, who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ଅପସନ୍ ନମ୍ବର ଏ ବିଶ୍ୱନାଥ ବାବା, ଅପସନ୍ ବି ମହିମା ଗୋସାଇ, ଅପସନ୍ ସି ଭୀମ ଭୋଇ ନା ଅପସନ୍ ଡି ସିଦ୍ଧ ବାବା। କିଏ ଥିଲେ? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍, ମହିମା ଗୋସାଇ। ନେକ୍ସଟ ଯିବା 13 number question, the hot water spring Ati is located at Khordha district, Angul district, Ganjam district ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ? ତ ଏଇଟା ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ right answer, Khordha district. Question number 14, when was the supreme super cyclone held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ଆସିଥିଲା? 1999, 2000, 2001 ନା 2002? ଜାଣିଥିବେ 1999 ମସିହାର ସେଇ ମହାବାତ୍ୟା କଥା ଜାଣିଥିବେ ତ। 1999 ମସିହାରେ ହେଇଥିଲା ଆପଣଙ୍କର ମହାବାତ୍ୟା ହେଲା।